ଜିଲ୍ଲାମାନଙ୍କରେ ଗରିବ ଶ୍ରେଣୀର ଲୋକଙ୍କୁ ଅଧିକ ଟଙ୍କା ଦେବା ଲୋଭ ଦେଖାଇ ଦଲାଲ ଓ ଠିକାଦାରମାନେ କୌଣସି ମତେ ବାହାରକୁ କାମ କରିବା ପାଇଁ ନେଇଯାଉଛନ୍ତି। ସରଳ ଶ୍ରମିକମାନେ ସେମାନଙ୍କ କଥାରେ ପଡ଼ି କାମ କରିବା ପାଇଁ ନିଜ ଭିଟାମାଟି ଛାଡ଼ି ରାଜ୍ୟ ବାହାରକୁ ଯାଇ ନିର୍ଯାତନାର ଶିକାର ହେଉଥିବା ଦେଖିବାକୁ ମିଳିଛି। ଏପରି ଏକ ଦୁଃଖଦ ଘଟଣାର ଶିକାର ହୋଇଛନ୍ତି ସମ୍ବଲପୁର ଜିଲ୍ଲା ଧନୁପାଲି ଗ୍ରାମର ଜଣେ ଜନୈକ ବ୍ୟକ୍ତି କୃଷ୍ଣଚନ୍ଦ୍ର ପଣ୍ଡା। ତାଙ୍କ କହିବା ଅନୁଯାୟୀ, ଦୀର୍ଘ 6 ମାସ ହେବ ଯାଜପୁର ଜିଲ୍ଲା ଜଳେଶ୍ୱରର ଜଣେ ବ୍ୟକ୍ତି ତାଙ୍କୁ ଅଧିକ ଟଙ୍କା ମଜୁରୀ ଦେବି କହି ଆନ୍ଧ୍ରପ୍ରଦେଶର ଗୁଣ୍ଟୁରକୁ ନେଇ ଏକ ହୋଟେଲରେ କାମ କରିବା ପାଇଁ ଛାଡ଼ି ଦେଇଥିଲେ। ସେ କାମ କରି କରି ପ୍ରାୟ 6 ମାସ ବିତି ଯାଇଥିଲେ ସୁଦ୍ଧା ତାଙ୍କୁ ଟଙ୍କା ନ ଦେବା ସହ ଭଲ ଭାବରେ ଖାଇବାକୁ ନ ଦେଇ ଗାଳିଗୁଲଜ କରିବା ସହ ତାଙ୍କ କାଗଜପତ୍ର ଛଡ଼େଇ ନେଇ ତାଙ୍କୁ ତଡ଼ିଦେବା ସେ ପ୍ରକାଶ କରିଛନ୍ତି। ଏପରି ନିର୍ଯାତନାର ଶିକାର ହୋଇ ସେଠାରୁ ନିଜ ଗାଁକୁ ଗତ 7 ଦିନ ହେଲା ବହୁତ କଷ୍ଟରେ ଗୁଣ୍ଠୁରଠାରୁ କଳାହାଣ୍ଡି ଜିଲ୍ଲା ପର୍ଯ୍ୟନ୍ତ ଚାଲି ଚାଲି ଆସୁଥିବା ବେଳେ ଧର୍ମଗଡ଼ ସଦର ନିକଟସ୍ଥ ଚିଲିଚିଲା ଛକଠାରେ ଖମାରହଳଦୀ ଗ୍ରାମପଞ୍ଚାୟତ ପିଇଓ ବିଶ୍ୱରଞ୍ଜନ ପଣ୍ଡା ଉକ୍ତ ରାସ୍ତା ଦେଇ ଆସୁଥିବା ବେଳେ ତାଙ୍କୁ ଦେଖି ଲିଫ୍ଟ ମାଗିଥିଲେ। ସେଠାରେ ଗାଡ଼ିକୁ ଅଟକାଇ ତାଙ୍କୁ ପଚରା ଉଚୁରା କଲା ପରେ ସେ ନିଜ ଦୁଃଖଭରା କାହାଣୀ ଗୋଟି ଗୋଟି କରି କହିଥିଲେ। ଏହିସବୁ କଥା ଶୁଣିଲା ପରେ ତାଙ୍କୁ ନିଜ ଗାଡ଼ିରେ ବସାଇ ଖମାରହଳଦୀ ଗ୍ରାମପଞ୍ଚାୟତକୁ ସାଙ୍ଗରେ ଆଣି ସରପଞ୍ଚଙ୍କୁ ଫୋନ୍ ଯୋଗେ ଜଣାଇଥିଲେ। ଖବର ପାଇ ସରପଞ୍ଚ ରବୀନ୍ଦ୍ର କୁମାର ମୁଣ୍ଡ ତୁରନ୍ତ ପହଞ୍ଚି ପ୍ରଥମରେ ଭୋଜନର ବ୍ୟବସ୍ଥା କରି ଗୋଲାମୁଣ୍ଡା ବିଡ଼ିଓଙ୍କୁ ଏହି ବିଷୟରେ ଅବଗତ କରାଇଥିଲେ। ପରେ ଏକ ବୋଲେରୋ ଭଡ଼ା କରି ସରପଞ୍ଚ ରବୀନ୍ଦ୍ର କୁମାର ମୁଣ୍ଡ, ପିଇଓ ବିଶ୍ୱରଞ୍ଜନ ପଣ୍ଡା, ଉମେଶ ସରାଫ ତାଙ୍କ ସାଙ୍ଗରେ ଜୁନାଗଡ଼ ପର୍ଯ୍ୟନ୍ତ ଯାଇ ନିଜସ୍ୱ ଗାଁକୁ ଯିବା ପାଇଁ କୃଷ୍ଣଚନ୍ଦ୍ର ପଣ୍ଡାଙ୍କୁ ବସ୍ରେ ବସାଇଥିଲେ। ପିଇଓ ଏବଂ ସରପଞ୍ଚଙ୍କ ଏହି ମହାନତା କାର୍ଯ୍ୟ ପାଇଁ ଅଞ୍ଚଳରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି।
ମାନେ ହାତ ମାରିଲେ, ଆଉ ହାତ ମାରିଲା ପରେ ମୁଁ ଦେଖିଲି ଯେ ସେ ଲୋକ ଛୁଟେ ଛୁଟେ ଚାଲୁଛନ୍। ତାପରେ ଗାଡ଼ି ରଖିଲି। ଗାଡ଼ି ରଖିଲା ପରେ ପଚାରିଲି, କାହିଁ ଯିବ ବାବା ବୋଇଲା, ମୁଁ ସମ୍ବଲପୁର ଯିବି ବୋଇଲେ। ମୋତେ ଟିକେ ଆଶ୍ଚର୍ଯ୍ୟ ଲାଗିଲା, ଇଆଡ଼େ କେନ୍ ଆଡ଼େ ତମେ ସମ୍ବଲପୁର ଯିବ? ତାପରେ ତାକୁ ଡିଟେଲ କଥା କହିଲେ ଯେ ଜଣେ ଲୋକ ତାଙ୍କୁ ଠକି କରି ନେଲା ଆନ୍ଧ୍ରାରେ କାମ ଦେବି ବୋଲି, କାମ ଧାମ କିଛି ନେଇ ଦେଇ ସବୁ କାଗଜପତ୍ର ଛଡ଼େଇ ନେଲା, ପଇସା ପତ୍ର କିଛି ନେଇ ଦେଇ। ସେ ବିଚରା ଏକଦମ ନିରୀହ ସରଳ ମଣିଷ ଗୋଟେ ଚାଲି ଚାଲି ଆସୁଥିଲେ। ଆଉ ତାପରେ ମୁଁ ତାଙ୍କୁ ଧରିଲି ଆର୍ ପଞ୍ଚାୟତକେ ଆସିଲି, ସରପଞ୍ଚ ଆଜ୍ଞା ଫୋନ୍ କଲି, ସରପଞ୍ଚ ଆଜ୍ଞା ଖାନା ଆଣିଦେଲେ। ଖାନା ପିନା ଖାଇଲା ପରେ ଟିକେ ସୁସ୍ଥ ଅଛନ୍। ଆର୍ ଇ ବାବଦରେ ଆମେ ଶ୍ରୀମାନ ଗୋଷ୍ଠୀ ଉନ୍ନୟନ ଅଧିକାରୀ କଲମପୁର ଏ ଗୋଲାମୁଣ୍ଡାଙ୍କୁ ଆମେ ଜଣାଇ ସାରିଛୁ। ଆଉ ସେ ତାଙ୍କର ଇନଷ୍ଟ୍ରକ୍ସନ କ୍ରମେ ଆମେ ତାକେ ମାନେ ଗାଡ଼ି ଗୋଟେ ଭଡ଼ା କରିକିରି ଜୁନାଗଡ଼ରୁ ଡାଇରେକ୍ଟ ସମ୍ବଲପୁର ଧନୁପାଲି ଟିକେଟ୍ କରିଦେଇଛନ୍ ସରପଞ୍ଚ ଆଜ୍ଞା। ଆଉ ସେ ହିସାବରେ ତାଙ୍କୁ ନେଇକରି ଆମେ ଛାଡ଼ିଦେମୁ ସେ ଜାଗାରେ।
ଆପଣ କାଣା କହିବେ ସାର୍, ଆଜି ପଞ୍ଚାୟତର ସରପଞ୍ଚ ଭାବରେ ତାଙ୍କେ ଗୋଟେ ଅଚିହ୍ନା ଲୋକ ଆପଣ ପାଇଛନ୍, ଆପଣ ପଞ୍ଚାୟତରେ ସୁବିଧା ଦେଇକରି ଖାଦ୍ୟ ଦେଇକରି ବର୍ତ୍ତମାନ ନେବା ତାର ପହଞ୍ଚାବାର ସ୍ଥିତିରେ ପହଞ୍ଚିଛନ୍, ୟା ଉପରେ କାଣା କହିବେ ସାର୍?
ଦେଖୁନ୍, ଏଇଟା ତ ଗୋଟେ ଅତ୍ୟନ୍ତ ଦୁଃଖଦ ଘଟଣା। ସେ ବି ତାଙ୍କର ସେ କହୁଥିଲେ ଯେ ତାଙ୍କର ଦୁଇ ଦୁଇଟା ଝିଅ ଅଛି, ଗ୍ରୋନ୍ ଅପ୍ ଝିଅ। ଆଉ ସେ ତାଙ୍କର ବଡ଼ ଝିଅକେ ବାହା ଦେବାର ଆଶାରେ ଜଣଙ୍କର ସାଙ୍ଗେ ଯାଇଥିଲେ ଆନ୍ଧ୍ରପ୍ରଦେଶ କାମ ଖୋଜିବା ଲାଗି। ଆର୍ ସେ କାମ ଖୋଜିବାକେ ଯାଇକରି ସେନେ ସେ ଶଠତାର ଶିକାର ହେଇଛନ୍। ଆଉ ତାଙ୍କେ କିଛି ପଇସା ପତ୍ର ନେଇ ଦେଇକରି ସେମାନେ ଠକି ଦେଇକରି ଖେଦି ଦେଇଛନ୍। ସେ ବାଧ୍ୟ ହେଇକରି ବିନା କୌଣସି ପଇସା ନେଇ ଥାଇ ତାଙ୍କର ହାତେ ଚାଲି ଚାଲି ଆସିକରି ଆଜ ଆମର ପିଓଙ୍କର ସାହାଯ୍ୟରେ ଆମର ପଞ୍ଚାୟତକେ ଆସିଛନ୍। ଆର୍ ତାଙ୍କେ ଆମେ ତାଙ୍କର ଘରର ସବୁ ଫୁଲ୍ ଆଡ୍ରେସ୍ ମାଗିକରି ତାଙ୍କେ ପଠାବାର ବ୍ୟବସ୍ଥା କରୁଛୁ।
କାଣା କହିବେ ବାବା, ଯେହେତୁ ସରପଞ୍ଚ ପିଓ ଆପଣଙ୍କର ସେ ମାନେ ଇଏ କରବା ଲାଗି ସୁବିଧା କରବା ଲାଗି ଚାହୁଁଛନ୍?
ସେଟା ବହୁତ ବହୁତ ଧନ୍ୟବାଦ। ଏ ଆଜ୍ଞା ମାନେ ମୋକେ ଆଜି ଖୁବ୍ ସାହାଯ୍ୟ କରିଛନ୍। ଯେତ୍କି ସାହାଯ୍ୟ କଲେନ ଯେ ଗୋଟେ ବାପ ବି ଗୋଟେ ପୁଅକୁ ଏତ୍କି ସାହାଯ୍ୟ ନେଇ କରିପାରିବ।
ଧର୍ମଗଡ଼ ଉପଖଣ୍ଡରୁ ଜନ୍ମେଜୟ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।